ରାଉରକେଲାରେ ମାତୁଛି ଡାଇରିଆ। ରାଉରକେଲା ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା 102 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ବି ହେଲାଣି। ଗତ 10 ତାରିଖରୁ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାର ଅଧୀକ୍ଷକ।
ସୁନ୍ଦର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି। ଆମ ରାଉରକେଲାର ଉଦିତ ନଗର, କିଷାନ ଟୋଲା, ବେଦବ୍ୟାସ, ପାନପୋଷ ଏରିଆ, ଛେମ୍ ସବୁ ଏରିଆରୁ ଆସୁଛନ୍ତି।
କ'ଣ ମ୍ୟାଡ଼ାମ୍ ଜଣାପଡ଼ିଲାଣି ତାଙ୍କ ଚିକିତ୍ସାରୁ? କ'ଣ ଜଣାପଡ଼ିଲାଣି, ମାନେ କ'ଣ?
ଚିକିତ୍ସାରୁ ସେମାନେ ଲୋ କଣ୍ଡିସନରେ ଆସୁଛନ୍ତି, ସକ୍ରେ ଆସୁଛନ୍ତି। ତେଣୁ କିନ୍ତୁ ଯେଉଁଟା କଲେରା ଆମେ ଭାବୁଥିଲୁ, ସେମିତି ତାଙ୍କର ଚାଉଳ ଧୁଆ ପାଣି ଭଳିଆ ହେଉନି। ଆମେ ତାକୁ ଡିସାଇଡ୍ କଲୁ ପ୍ରଥମେ ମେଡ଼ିସିନ ଡକ୍ଟର ଦେଖିକି ତାକୁ ଡାଇଗ୍ନୋସିସ୍ କଲେ, ଭାଇରାଲ ଡାଇରିଆ ଡାଇଗ୍ନୋସିସ୍ କଲେ। ତାପରେ ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ, ପ୍ରତିଦିନ ରିପୋର୍ଟ ଦିଆହେଉଛି ମ୍ୟୁନିସିପାଲିଟି ଅଫିସର, ଆମର ପାନପୋଷରେ, ସୁନ୍ଦରଗଡ଼ରେ ଜଣାପଡ଼ୁଛି। ଆମେ ତ ହସ୍ପିଟାଲ ମ୍ୟାନେଜମେଣ୍ଟ ଅଛୁ, ସେମାନେ ତାକୁ ଆମର ମାଇକ୍ରୋବାୟୋଲୋଜିଷ୍ଟ ନାହାନ୍ତି, ତେଣୁ ସେମାନେ ତାକୁ ଷ୍ଟୁଲକୁ ଟେଷ୍ଟ କରି ଏକ୍ଜାକ୍ଟ ରିପୋର୍ଟଟା ବତେଇବେ।
ଟେଷ୍ଟ ପାଇଁ କୋଉଠି ଯାଇଛି ମ୍ୟାଡ଼ାମ୍?
ଟେଷ୍ଟ କରି ସେଟା ସୁନ୍ଦରଗଡ଼ରେ ଆମେ ଇନଫର୍ମ କରୁଛୁ, ସେମାନେ ତାଙ୍କର ମାଇକ୍ରୋବାୟୋଲୋଜିଷ୍ଟ ନେଇକି ଟେଷ୍ଟ କରୁଛନ୍ତି।
ତ ଡାଇରିଆ ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି କି ଏବଂ ଏ ସଂଖ୍ୟା ଉପରେ କେମିତି କଣ୍ଟ୍ରୋଲ କରାଯାଇପାରିବ ଏବଂ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି ସରକାରୀ ହସ୍ପିଟାଲରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ରାକେଶ ସାହୁ ଆମ ସହଯୋଗୀ ରାଉରକେଲା ସରକାରୀ ହସ୍ପିଟାଲ ପରିସରରେ ଉପସ୍ଥିତ ରହିଛନ୍ତି। ରାକେଶ, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ରୋଗୀଙ୍କ ସଂଖ୍ୟା ହୁଏତ ବଢୁଛି ବୋଲି ସୂଚନା ମିଳୁଛି, ତ ପର୍ଯ୍ୟାପ୍ତ ସବୁକିଛି ସୁବିଧା କରାଯାଉଛି କି ନାହିଁ ସରକାରୀ ଡାକ୍ତରଖାନା ତରଫରୁ?
ଦେଖନ୍ତୁ ଭବାନୀ, ଯଦି କହିବା ଡାଇରିଆ ରୋଗକୁ ନେଇକି ବର୍ତ୍ତମାନ ରାଉରକେଲା ସହରରେ ଆତଙ୍କ ଖେଳିଯାଇଛି ଏବଂ ବର୍ତ୍ତମାନ ଆମେ ରହିଛୁ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଏବଂ ପ୍ରତିଦିନ ଯଦି କହିବା 20ରୁ ଉର୍ଦ୍ଧ୍ୱ ରୋଗୀ ଏହି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ତେବେ ଯଦି 10 ତାରିଖରୁ ଯଦି କଥା କହିବା, 10 ତାରିଖରୁ ଏବେ ପର୍ଯ୍ୟନ୍ତ ଯେଉଁ ଏବେ ରୋଗୀ ରହିଛନ୍ତି, 102 ଜଣ ରୋଗୀ ରହିଛନ୍ତି, ଭର୍ତ୍ତି ରହିଛନ୍ତି ଏବଂ ତାହା ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ଭବାନୀ, 4 ଜଣଙ୍କର ମୃତ୍ୟୁ ଘଟିବା ପରେ ଯେଉଁ 3 ଜଣ ମହିଳା ରହିଛନ୍ତି ଏବଂ ଜଣେ ପୁରୁଷ ରହିଛନ୍ତି। ତେବେ ଆମେ ସେଇ ପରିସର, ହସ୍ପିଟାଲ ପରିସର ରହିଛୁ ଏବଂ ଯେଉଁ ରୋଗୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। କ'ଣ କହିବେ, ମାନେ କ'ଣ ହେଇଥିଲା ଆପଣଙ୍କୁ ଆଉ ଯେଉଁ ଆଡମିଟ୍ ହେଇଛନ୍ତି, କେବେ ହେଇଛନ୍ତି?
ମୁଁ ତ କାଲି ସକାଳେ ଆଡମିଟ୍ ହେଲି। ରାତି ସାରା ଝାଡ଼ା ବହୁତ ଜୋର ହେଲା, 6 ଥର 7 ଥର ଖଣ୍ଡେ ହେଲା ଝାଡ଼ା। ମୁଁ ଜାଣିପାରୁନଥିଲି କି ଏମିତି ହେବ ବୋଲିକିରି। ମୁଁ ରାଉରକେଲାରେ, ଆମର ଘର ଗୁରୁଣ୍ଡିଆ, ଗୁରୁଣ୍ଡିଆ ବ୍ଲକ, ଗୁରୁଣ୍ଡିଆ ବ୍ଲକ, ଗ୍ରାମ ଗଣ୍ଡାପାଲି। ଆଉ ମୁଁ ବସ୍ ଚଲାଏ, ସିଲିକନ୍ ବସ୍। ତ କାଲି ପ୍ରୋଗ୍ରାମ ଥିଲା ରିଜର୍ଭ ପାଇଁ, ତ ମୁଁ ରାଉରକେଲା ରହିଗଲି। ରାଉରକେଲା ରହିକିରି ସେ 4ଟା 6ଟା ରୋଟି ଖାଇଲି ଆଉ ଅଣ୍ଡା ଇଏ ଆମର ଚନା ମସଲା ଖାଇଲି। ତାପରେ ସେ ସେଇଠିର ଯେଉଁ ଆମର ସପ୍ଲାଇ ପାଣିଟା ପିଇଲି, ତ ସେ ଯୋଗୁଁ ରାତି।
ତ ରୋଗକୁ ଭାଇରାଲ ଡାଇରିଆ କହୁଛନ୍ତି ଡାକ୍ତର। ପ୍ରତ୍ୟେକ ଦିନ 20 ରୋଗୀ ଆସି ପହଞ୍ଚୁଛନ୍ତି। ରାକେଶ ସାହୁ ଆମ ସହଯୋଗୀ ରାଉରକେଲା ମେଡିକାଲ ପରିସରରେ ଉପସ୍ଥିତ ଅଛନ୍ତି, ସରକାରୀ ମେଡିକାଲ ପରିସରରେ, ଏବଂ ରୋଗୀଙ୍କ ସଂଖ୍ୟା ହୁଏତ ବଢୁଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି ମେଡିକାଲ ଅଧିକାରୀଙ୍କ ତରଫରୁ ଏବଂ ବେଡ୍ ସଂଖ୍ୟାକୁ ମଧ୍ୟ ବଢ଼ାଯାଉଛି। ରୋଗକୁ ଭାଇରାଲ ଡାଇରିଆ ବୋଲି ଡାକ୍ତର କହୁଛନ୍ତି। ରାଉରକେଲାରେ ଡାଇରିଆ ମାତୁଥିବାର ସୂଚନା ଆସି ପହଞ୍ଚୁଛି। ରାକେଶ ଆମକୁ ଅଧିକ ସୂଚନା ଦେଉଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଆଉ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ ଆମ ପକ୍ଷେ।